ସାମଗ୍ରିକ ବିକାଶ ଏବଂ ନିରନ୍ତର ଉଦ୍ୟମ ହିଁ ସବୁବେଳେ ସକାରାତ୍ମକ ପ୍ରଭାବ ସୃଷ୍ଟି କରିଥାଏ। ଉଦାହରଣ ସ୍ୱରୂପ, ସାମ୍ପ୍ରତିକ ସମୟରେ ଜନବସତି ଅଞ୍ଚଳର ପରିମଳ ବ୍ୟବସ୍ଥାକୁ ସ୍ୱଚ୍ଛ ଏବଂ ଆବର୍ଜନା ମୁକ୍ତ କରିବା ପାଇଁ ଆନ୍ତରିକ ପ୍ରୟାସ ହିଁ ଏକ ସୁସ୍ଥ ସମାଜ ଗଠନର ବାର୍ତ୍ତା ଦେଇଥାଏ। ଯାହାର ଫଳସ୍ୱରୂପ ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ସହର ଏବେ ଜାତୀୟ ସ୍ତରରେ ଆବର୍ଜନା ମୁକ୍ତ ସହର ଭାବେ ସମ୍ମାନିତ ହେବାକୁ ଯାଉଛି। ରାଜ୍ୟ ପାଇଁ ଗର୍ବ ଆଣିଛି ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ସହର। ଆବର୍ଜନା ମୁକ୍ତ ସହର ପାଇଁ ଜାତୀୟ ସ୍ତରରେ ପୁରସ୍କୃତ ହେବାକୁ ଯାଉଛି ଏହି ସହର। ଏଥିପାଇଁ ଆସନ୍ତାକାଲି ଅର୍ଥାତ୍ 11 ତାରିଖରେ ନୂଆଦିଲ୍ଲୀଠାରେ ପୁରସ୍କାର ଗ୍ରହଣ କରିବେ ଭଞ୍ଜନଗର ଏନ୍ଏସିର ନଗରପାଳ ଏବଂ ନିର୍ବାହୀ ଅଧିକାରୀ। ଏନେଇ ସହରବାସୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି।
ଆମ ଭଞ୍ଜନଗର ସ୍ୱଚ୍ଛତା ଦୃଷ୍ଟିରୁ ଆମ ଅନ୍ତର୍ଜାତିକ ଲେଭେଲରେ ଗୋଟେ ପୁରସ୍କାର ପାଇବାକୁ ଯାଉଅଛି। ସରକାରଙ୍କର ଏହି ସ୍ୱଚ୍ଛତା ମିଶନ ଯେଉଁ ଅଛି, ଆମ ନବୀନ ସରକାରଙ୍କୁ ଧନ୍ୟବାଦ ଦେଉଅଛୁ ଏବଂ ଆମର ସହର ସ୍ୱଚ୍ଛତାର ଯେଉଁ ପ୍ରତୀକ ସାଜିଅଛି, ସେଥିପାଇଁ ବୋଲି ଆମେ ଭଞ୍ଜନଗର ବାସିନ୍ଦା ବହୁତ ଖୁସି ଅଛୁ।
ଇଏ ଖୁସିର କଥା ଭଞ୍ଜନଗର ସହରବାସୀଙ୍କ ପାଇଁ, ଯେହେତୁ ବହୁ ଦିନର ଅପେକ୍ଷାରେ ଭଞ୍ଜନଗର ସହର ଏକ ପୁରସ୍କାର ଜାତୀୟ ସ୍ତରରେ ପାଇବାକୁ ଯାଉଛି, ସିଏ ବି ସ୍ୱଚ୍ଛ ସର୍ବେକ୍ଷଣ କାର୍ଯ୍ୟକ୍ରମ ଦ୍ୱାରା। ଏଥିରେ ଆମେ ଶ୍ରେୟ ଦେବା ପ୍ରଥମେ ଆମର ମାନ୍ୟବର ଯିଏ ବିଧାୟକ ତଥା ଓଡ଼ିଶାର ମାନ୍ୟବର ଅର୍ଥମନ୍ତ୍ରୀ, ସିଏ ସଦା ସର୍ବଦା ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦିଅନ୍ତି।
କେନ୍ଦ୍ର ସରକାରଙ୍କ ଦ୍ୱାରା ସ୍ୱଚ୍ଛ ସର୍ବେକ୍ଷଣ ଅଭିଯାନ 2023 ଅନୁସାରେ ଆବର୍ଜନା ମୁକ୍ତ ସହର ଭାବେ ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ସହରକୁ ମନୋନୀତ କରାଯାଇଛି। ଏଥିପାଇଁ ବିଭିନ୍ନ ମାନଦଣ୍ଡକୁ ବିଚାରକୁ ନେଇଥିଲେ ସର୍ବେକ୍ଷଣ ପ୍ରତିନିଧି ଦଳ, ଯାହାକି ସହରର ପରିମଳ ଏବଂ ସ୍ୱଚ୍ଛତା ବ୍ୟବସ୍ଥା ସର୍ବୋତ୍କୃଷ୍ଟ ଥିବା ପ୍ରମାଣିତ ହୋଇଥିଲା। ଏଥିପାଇଁ ଭଞ୍ଜନଗର ଏନ୍ଏସିର ଜନପ୍ରତିନିଧିଙ୍କଠାରୁ କର୍ମଚାରୀ ଓ ସହରବାସୀଙ୍କ ଉଦ୍ୟମ ଆଜି ଜାତୀୟ ସ୍ତରରେ ସମ୍ମାନ ଆଣିବାକୁ ସହାୟକ ହୋଇଛି ବୋଲି ସାଧାରଣରେ ପ୍ରତିକ୍ରିୟା ପ୍ରକାଶ ପାଇଛି।
ଆମ ସହରରେ ବହୁତ ପରିଷ୍କାର ଓ ପରିମଳ ବ୍ୟବସ୍ଥା ବହୁତ ପରିଷ୍କାର ଭାବେ ଚାଲିଛି। ଏହି କାମକୁ ଦେଖି ପ୍ରଶାସନ ଯେଉଁ ଆମକୁ ନ୍ୟାସନାଲ୍ ଆୱାର୍ଡ଼ ଦେବା ପାଇଁ ଯାଉଛନ୍ତି, ଏ ସହରବାସୀ ବହୁତ ଖୁସି ଅଛନ୍ତି।
ସ୍ୱଚ୍ଛ ସର୍ବେକ୍ଷଣ ଅଭିଯାନରେ ଆମକୁ ମନୋନୟନ କରିଥିବାରୁ ମୁଁ ପ୍ରଥମେ ଆମର ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବି। ଆମର ଭଞ୍ଜନଗର ସହର ସର୍ବଭାରତୀୟ ସ୍ତରରେ ମନୋନୟନ ହୋଇଛି। ତା ଫଳରେ ଆମେ ସୁଦୂର ଦିଲ୍ଲୀ ଯାଇ ସର୍ବୋଚ୍ଚ ସ୍ଥାନ ଅଧିକାର କରିଥିବା ମହାମହିମ ରାଷ୍ଟ୍ରପତିଙ୍କ ଠାରୁ ଆମେ ଆୱାର୍ଡ଼ ଗ୍ରହଣ କରିବୁ।
1957 ମସିହାରେ ପ୍ରତିଷ୍ଠା ହୋଇଥିଲା ଭଞ୍ଜନଗର ଏନ୍ଏସି। ସହରବାସୀଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ରାଜ୍ୟର ସବୁ ଏନ୍ଏସି ଭଳି ଭଞ୍ଜନଗର ସହରର ବିକାଶ ପାଇଁ ଗୁରୁତ୍ୱ ଦିଆଯାଇ ଆସୁଥିଲା। ବିଶେଷ କରି ଗତ କିଛି ବର୍ଷ ହେଲା ରାଜ୍ୟ ସରକାରଙ୍କ ଯୋଜନା ପ୍ରକାରେ ସହରର ପରିମଳ ବ୍ୟବସ୍ଥା ପ୍ରତି ଅଧିକ ଗୁରୁତ୍ୱ ଦିଆଯାଇ ଆସୁଛି। ପ୍ରତ୍ୟେକ ଦିନ ସହର ସମେତ ପ୍ରତ୍ୟେକ ୱାର୍ଡକୁ ସଫେଇ କରାଯାଉଛି। ଏପରିକି ସହରରୁ ବାହାରୁଥିବା ଆବର୍ଜନା ଓ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ଏମ୍ସିସି ଏବଂ ଏମ୍ଆର୍ଏଫ୍ ପ୍ଲାଣ୍ଟ ପ୍ରତିଷ୍ଠା କରାଯାଇଛି, ଯାହା ସ୍ୱଚ୍ଛତା ବ୍ୟବସ୍ଥାକୁ ଅଧିକ କ୍ରିୟାଶୀଳ କରିପାରିଛି।
ଏହାର ଶ୍ରେୟ, ସମସ୍ତ ଶ୍ରେୟ ମୁଁ ଭଞ୍ଜନଗରର ସ୍ଥାନୀୟ ବିଧାୟକ ତଥା ଓଡ଼ିଶା ସରକାରଙ୍କର ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ ଏବଂ ଆମର ନଗରପାଳ ଶ୍ରୀଯୁକ୍ତ ଗୋପବନ୍ଧୁ ମହାପାତ୍ର ଏବଂ ସମସ୍ତ କାଉନସିଲର ବୃନ୍ଦ ତଥା ଭଞ୍ଜନଗର ସହରବାସୀଙ୍କୁ ଦେବାକୁ ଚାହୁଁଛି। ନିଶ୍ଚିତ ଭାବରେ ସ୍ୱଚ୍ଛ ସର୍ବେକ୍ଷଣ 2023ରେ ଭଞ୍ଜନଗର ଏନ୍ଏସି ଯେଉଁ ଜିଏଫ୍ସି ଷ୍ଟାର ରେଟିଂରେ ଏବଂ ODF++ certificate ପାଇଛି, ସେଥିପାଇଁ ଆମେମାନେ ବହୁତ ଖୁସି ଏବଂ ଆଗାମୀ ଦିନରେ ମଧ୍ୟ ଭଞ୍ଜନଗର ସହରକୁ କିଭଳି ଭାବରେ ସ୍ୱଚ୍ଛ, ଆହୁରି ସ୍ୱଚ୍ଛ, ସବୁଜ, ସୁନ୍ଦର ସହର ରୂପେ ଗଢ଼ି ହେବ, ସେଥିପାଇଁ ଆମେ ନିଶ୍ଚିତ ଭାବରେ ପ୍ରୟାସ ଜାରି ରଖିବୁ।
ଏବେ ନୂଆଦିଲ୍ଲୀ ଅଭିମୁଖେ ଗସ୍ତ କରିଛନ୍ତି ଭଞ୍ଜନଗର ଏନ୍ଏସିର ନଗରପାଳ ଏବଂ ନିର୍ବାହୀ ଅଧିକାରୀ। ପ୍ରଥମ ଥର ପାଇଁ ସ୍ୱଚ୍ଛତା କ୍ଷେତ୍ରରେ ସମ୍ମାନିତ ହେବାକୁ ଯାଉଥିବା ଖବର ପ୍ରସାରିତ ହେବା ପରେ ସହରବାସୀଙ୍କ ମନରେ ଖୁସି ଦେଖିବାକୁ ମିଳିଛି, ଯାହାକି ସ୍ୱଚ୍ଛତା କ୍ଷେତ୍ରରେ ରାଜ୍ୟର ଅନ୍ୟ ସହରମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିବାକୁ ଯାଉଛି ଭଞ୍ଜନଗର ଏନ୍ଏସି। ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।